ହ୍ୟାଲୋ ପିଲାମାନେ, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଓଡ଼ିଶା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣମାନେ ଯଦି ଓଡ଼ିଶା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତାହେଲେ ଆପଣମାନେ ଆଜିଠୁ ଆବେଦନ କରିପାରିବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଦେଖେଇବି ଯେ ଆପଣମାନେ କିପରି ସହଜ ଭାବରେ ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ଲାଗିବ, ସବୁକିଛି ଡିଟେଲ୍ ରୂପରେ ଆପଣମାନଙ୍କୁ ଜଣାଇବି। ସୋ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, କୌଣସି ବି ଷ୍ଟେପ୍ ମିସ୍ କରନ୍ତୁ ନାହିଁ, କାରଣ ମିସ୍ କଲେ ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ। କାରଣ ମିସ୍ କଲେ ଆପଣମାନେ ଜାଣିପାରିବେନି, ଭୁଲ ଭାଲ ପକାଇଦେବେ। ସୋ ଭିଡ଼ିଓଟିକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖନ୍ତୁ, ପୁରା ଧ୍ୟାନ ଦେଇକି ଦେଖନ୍ତୁ। ପିଲାମାନେ, ଏଇ ପଦବୀକି ଆବେଦନ କରିବା ପାଇଁ ଆପଣଙ୍କୁ OSSSC ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଆମେ osssc.gov.in ୱେବସାଇଟ୍ରେ ଅଛନ୍ତି। ମୁଁ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଠାରେ ଭିଜିଟ୍ କରିକି ଆବେଦନ କରିପାରିବେ। ସୋ ଆବେଦନ କରିବା ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ, ଦୁଇଟା ଅପସନ୍ ଦେଖାଉଛି, ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍। ସୋ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ଏଠାରେ ରହୁଛି ଏବଂ ଏହାର ନୋଟିଫିକେସନଟା ଆପଣଙ୍କର 23 ତାରିଖରେ ଦିଆଯାଇଥିଲା। ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ 21 ଅଗଷ୍ଟ। ପିଲାମାନେ, ମୁଁ ରେକମେଣ୍ଡ କରିବି ଆପଣମାନେ ଗୋଟେ ସପ୍ତାହ ଭିତରେ ଏହାକୁ ଆବେଦନ କରିଦିଅନ୍ତୁ, କାରଣ ଯେତେ ଲେଟ୍ ହେବ ସେତେ ଅଧିକା ପିଲା ଆବେଦନ କରୁଥିବେ, ୱେବସାଇଟ୍ ସ୍ଲୋ ହେଇଯିବ, ଆପଣମାନେ ଠିକ୍ସେ ଆବେଦନ କରିପାରିବେ ନାହିଁ। ସୋ ଆପଣମାନେ ଆଜି ହିଁ ଆବେଦନ କରନ୍ତୁ। ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଆପଣଙ୍କୁ କେତେଟା ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ସୋ ପ୍ରଥମଟି ଡକୁମେଣ୍ଟଟି ହେଲା ଫଟୋ ଏବଂ ସେକେଣ୍ଡ ହେଲା ସିଗ୍ନେଚର। ସୋ ଆପଣ ଧ୍ୟାନ ରଖିବେ, ଫଟୋଟା ଆପଣଙ୍କର 20ରୁ 100 କେବି ଭିତରେ ହେଇଥିବା ଦରକାର, ଆପଣଙ୍କର ସିଗ୍ନେଚରଟା 20ରୁ 50 କେବି ଭିତରେ ହେଇଥିବା ଦରକାର। ଏହା ସହିତ ଆପଣଙ୍କର 10th class certificate ଏବଂ 12th class certificate ଏବଂ ମାର୍କସିଟ୍ ଦରକାର, ଯେଉଁଟାକି ଆପଣଙ୍କର ଡାଟା ଫିଲ୍ଅପ୍ କରିବେ, ସ୍କାନ୍ କରିବା କିଛି ଆବଶ୍ୟକ ନାହିଁ। ତା ସହିତ ଆପଣଙ୍କର residence certificate, caste certificate optional ରହୁଛି। ଯଦି ଆପଣଙ୍କର ରେସିଡେନ୍ସ କାଷ୍ଟ ସାର୍ଟିଫିକେଟ୍ ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ବ୍ୟସ୍ତ ହେବାର କିଛି ନାହିଁ। ସୋ ଏତିକି ଡକୁମେଣ୍ଟ ରେଡ଼ି କଲା ପରେ ଆପଣମାନେ ଆସନ୍ତୁ। ସୋ ଆବେଦନ କରିବା ପାଇଁ ଆପଣଙ୍କୁ ଏଠାରେ ଦୁଇଟା ଅପସନ୍ ଦେଖେଇବ। ଦେଖନ୍ତୁ, ନ୍ୟୁ ୟୁଜର, ରେଜିଷ୍ଟର୍ଡ ୟୁଜର। ମାନେ ଯଦି ଆପଣ ଆଗରୁ କୌଣସି ପଦବୀ ପାଇଁ ଆବେଦନ କରିଥିଲେ OSSSC ଅଣ୍ଡରରେ, ତାହେଲେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି। ଯଦି ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ କୌଣସି ପଦବୀ ପାଇଁ ଆବେଦନ କରିନାହାନ୍ତି ଏବଂ ଫାର୍ଷ୍ଟ ଟାଇମ୍ OSSSCରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବାକୁ ପଡ଼ିବ। So new user, register user ଭିତରେ ଟିକେ ଡିଫରେନ୍ସ ରହିବ। ରେଜିଷ୍ଟର ୟୁଜର ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ମ୍ୟାକ୍ସିମମ୍ ଡାଟା ଅଟୋମେଟିକାଲି ପଳେଇ ଆସିବ ଏବଂ ଯେଉଁମାନେ ନ୍ୟୁ ୟୁଜର ସେମାନଙ୍କର ସବୁ ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ ଡିଫରେନ୍ସ ରହୁଛି ରେଜିଷ୍ଟର୍ଡ ୟୁଜର ପାଇଁ। ସୋ ରେଜିଷ୍ଟର ଯଦି ଆପଣ ଆଗରୁ କରିଥିବେ, ତାହେଲେ ଆପଣଙ୍କୁ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସୋ ରି ରେଜିଷ୍ଟ୍ରେସନ ପ୍ରୋସେସଟା ମଧ୍ୟ ମୁଁ ବତେଇବି। ସୋ ଚାଲନ୍ତୁ, ନ୍ୟୁ ୟୁଜର ପାଇଁ ମୁଁ କହିଦେଉଛି। ନ୍ୟୁ ୟୁଜର ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ପେଜ୍ଟି ଓପନ୍ ହେଇଯିବ। ସୋ ଏଠାରେ ଆପଣମାନେ ଦେଖିପାରୁଥିବେ, 20ରୁ 50 କେବି ଆପଣଙ୍କର ସିଗ୍ନେଚର ଦରକାର। ତାପରେ ଆପଣଙ୍କର ଯେଉଁ ଫଟୋଟି ଦରକାର, ଫଟୋଟା 20ରୁ 100 କେବି ଭିତରେ ହେଇଥିବା ଦରକାର। ଏତିକି ଡକୁମେଣ୍ଟ ରେଡ଼ି କଲା ପରେ ଆପଣମାନେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଗୋଟେ ୱାର୍ଣ୍ଣିଂ ମେସେଜ ଦେଖେଇବ। ଯଦି କହୁଛି ଯେ ଯଦି ରଙ୍ଗ ଡିଟେଲ୍ସ ଆପଣମାନେ ଦେବେ, ଆପଣଙ୍କର ରିଜେକ୍ଟ ହେଇଯିବ। ତ ଓକେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏପରି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ସୋ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣମାନେ କେବେ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସୋ ପିଲାମାନେ, ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ଇମେଲ୍ ଆଇଡ଼ିକୁ ଲେଖନ୍ତୁ। ଏଠାରେ ଦୁଇଥର ଇମେଲ୍ ଆଇଡ଼ି ପଚାରିବ। ସୋ ଦୁଇଥର ଯାକ ଇମେଲ୍ ଆଇଡ଼ିକୁ ସଠିକ୍ ରୂପରେ ଲେଖନ୍ତୁ, ନିଜର ମୋବାଇଲ ନମ୍ବର ଲେଖନ୍ତୁ, ତାପରେ କ୍ୟାପଚା ଫିଲ୍ଅପ୍ କରନ୍ତୁ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ OTP ମାଗିବ। ଆପଣ ନିଜର ଇମେଲ୍ ଆଇଡ଼ି ଏବଂ ମୋବାଇଲ ନମ୍ବର ଦେଖନ୍ତୁ, ସେଥିରେ ଆପଣ OTP ପାଇଥିବେ। ସେଇ OTPଟିକୁ ଏଠାରେ ଦୁଇଟା ଯାକ OTP ସଠିକ୍ ରୂପରେ ଏଣ୍ଟର କରନ୍ତୁ। ସୋ ନିଜର ଇମେଲ୍ OTP ଏବଂ ମୋବାଇଲ ନମ୍ବର OTP ଏଠାରେ ଏଣ୍ଟର କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଏଠାରେ ଆପଣଙ୍କୁ ଆଟେନସନ୍ ଦେଖାଇବ। ମୁଁ ରେକମେଣ୍ଡ କରିବି ଏଇ ଆଟେନସନ୍ଟିକୁ ଏଠାରେ ପଢ଼ନ୍ତୁ। କହିଛି ଯେ ଭୁଲ ଇନଫର୍ମେସନ୍ ଦେଲେ ଆପଣଙ୍କୁ ରିଜେକ୍ଟ ହେଇଯିବ, ଏମିତି ସବୁ କ'ଣ କହିଛି। ତ ତାପରେ ଏଠାରେ ଆଡ଼ଭର୍ଟାଇଜ ନମ୍ବର ଦେଖାଇବ ଏମିତି ଏବଂ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଦେଖାଇବ। ତାପରେ ଆପଣଙ୍କୁ ପଚାରିବ, ଆପଣ କୌଣସି ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ କମିଶନ ଦ୍ୱାରା ବ୍ୟାନ୍ ହେଇଛନ୍ତି କି? ଯଦି ଆପଣ ବ୍ୟାନ୍ ହେଇଛନ୍ତି, ୟେସ୍ କରିବେ। ଯଦି ବ୍ୟାନ୍ ହେଇନାହାନ୍ତି, ତାହେଲେ ନୋ କରିବେ। ତାପରେ ଆପଣଙ୍କୁ ପଚାରୁଛି, "Select which you can perform in Odia language." ଆପଣ ଓଡ଼ିଆ ଲେଖିପାରନ୍ତି, କହିପାରନ୍ତି ଏବଂ ପଢ଼ିପାରନ୍ତି କି ନାହିଁ, ଏଠାରେ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ପଚାରିବ, "Your Odia language passing standard." So ଏଇଠାରେ ପିଲାମାନେ ବହୁତ ସାରା ଡାଉଟ୍ ରୁହେ। ଦେଖନ୍ତୁ, ଚାରିଟା ଅପସନ୍ ରହୁଛି। Passed in middle English examination with Odia as a language subject, ମାନେ ଓଡ଼ିଆ ତୁମର MIL ଥିଲା, ଆପଣ ମିଡ଼ିଲ୍ ଇଂଲିଶ ସ୍କୁଲରେ ପଢ଼ିଛନ୍ତି।
ଓକେ, ଫାର୍ଷ୍ଟ ଅପସନ୍ଟା ଯଦି ହେଇଛି, ତାହେଲେ ଫାର୍ଷ୍ଟ ଅପସନ୍ ସିଲେକ୍ଟ କରିବେ। ସେକେଣ୍ଡ ଅପସନ୍ କହୁଛି passed matriculation or equivalent examination with Odia as a medium examination in non language subject। ମାନେ ଆପଣ ପଢ଼ିଛନ୍ତି ହାଇସ୍କୁଲ ଯାଏଁ ଓଡ଼ିଆକୁ ନେଇକି ପଢ଼ିଛନ୍ତି ଏବଂ ଯେଉଁ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଗୁଡ଼ିକ ଯେଉଁ ମ୍ୟାଥ୍, ସାଇନ୍ସ ସବୁ ଓଡ଼ିଆରେ ପଢ଼ିଛନ୍ତି, କିନ୍ତୁ କୌଣସି ଏଠାରେ ମେନସନ୍ କରିନି ଯେ ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜ୍ ଥିଲା କି ନାହିଁ। ଓକେ, ସୋ ଥାର୍ଡ଼ ଅପସନ୍ କହୁଛି passed Odia as language subject in the final examination of seventh class or above। ମାନେ ଆପଣ ସେଭେନ୍ କ୍ଲାସ୍ରୁ ଏତେ ଯାଏଁ, ମାନେ ଏବଭ୍ ପର୍ଯ୍ୟନ୍ତ ଆପଣ ଓଡ଼ିଆକୁ ରଖିଛନ୍ତି ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ, ମାନେ MIL Odia ରଖିକି ଯାଇଛନ୍ତି ଯଦି, ଆପଣ ଏଇଟା ସିଲେକ୍ଟ କରିବେ। ସୋ ତାପରେ ରହିଛି ଆପଣଙ୍କର passed a test in Odia in middle English school standard conducted by the School and Mass Education। Okay, so ଯଦି ଆପଣଙ୍କର ଏଟା ଯଦି ରହୁଛି, ଆପଣ ଏଟା ସିଲେକ୍ଟ କରିବେ। ମୁଁ ଏ ଅପସନ୍ଟା ସିଲେକ୍ଟ କରୁଛି କାରଣ ମୋର ସେଭେନ୍ଥ କ୍ଲାସ୍ ପରଠାରୁ ଓଡ଼ିଆ ମୋର MIL ରୂପରେ ଥିଲା +2 ଯାଏଁ, ତେଣୁ ମୁଁ ଏହାକୁ ସିଲେକ୍ଟ କରୁଛି। ତାପରେ ଆପଣଙ୍କୁ ୟୁଜର୍ ନେମ୍ ଏଠାରେ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ସୋ ଆପଣ ଗୋଟେ ୟୁଜର୍ ନେମ୍ ନିଜ ଅନୁସାରେ ଦେଖନ୍ତୁ ଏବଂ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରନ୍ତୁ। ଧ୍ୟାନ ରଖିବେ, ୟୁଜର୍ ନେମ୍ଟା ଗୋଟେ ନାଁ ଏବଂ ନମ୍ବର ରହିଥିବା ଦରକାର ଏବଂ user name should not be less than 8 character, ମାନେ 8 କ୍ୟାରେକ୍ଟରରୁ କମ୍ ହେଇନଥିବା ଦରକାର। ସୋ ଆପଣ ଏପରି ଦେଖନ୍ତୁ, ନିଜ ୟୁଜର୍ ନେମ୍ ଆଭେଲେବୁଲ୍ ହେଲେ ସୋ ନେକ୍ସଟ ଅପସନ୍ ଆପଣମାନଙ୍କ ପାଇଁ ବାହାରିଯିବ। ସୋ ନେକ୍ସଟ ଅପସନ୍ରେ କହୁଛି ଯେ select the district where you want to appear in the recruitment। ଆପଣ କେଉଁ ଜାଗାରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁ ଜାଗାରେ ହେବାକୁ ଚାହୁଁଛନ୍ତି ଆପଣ। ସୋ ଆମର ଭଦ୍ରକ ମୁଁ ସିଲେକ୍ଟ କରିଦେଲି, ଭଦ୍ରକରେ ମୁଁ ଏକ୍ଜାମ୍ ଦେବି। ତାପରେ ପଚାରୁଛି ସିଲେକ୍ଟ ଦ ପୋଷ୍ଟିଂ ପ୍ରିଫରେନ୍ସ, ମାନେ ଆପଣ କେଉଁ ଜାଗାରେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ ଏବଂ ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଛି ABCD ଅନୁସାରେ ତାକୁ ରିଆରେଞ୍ଜ କରିବା ପାଇଁ ଆପଣ ଏଇ ଯେଉଁ ଏରୋ ବଟନ୍ ରହୁଛି, ସେ ଏରୋ ବଟନ୍ର ବ୍ୟବହାର କରିପାରିବେ। ସୋ ଡିଟେଲ୍ ଯେଉଁ କ୍ୟାଟେଗୋରୀ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭେକେନ୍ସି ଚାର୍ଟ ରହିଛି, ତାକୁ ଆପଣ ଦେଖନ୍ତୁ, ଦେଖିକି ଆପଣଙ୍କ ଅନୁସାରେ ଏଠାରେ ଫିଲ୍ଅପ୍ କରନ୍ତୁ। ଯଦି ଆପଣ SEBC କ୍ୟାଟେଗୋରୀର ଲୋକ, ତାହେଲେ ଆପଣ SEBCରେ କୌଣସି ପୋଷ୍ଟ ଖାଲି ନାହିଁ, ଆପଣ ଜେନେରାଲରେ ପକାନ୍ତୁ। ସୋ ରିଆରେଞ୍ଜ କରିବା ପାଇଁ ଆପଣ ସେଇ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରନ୍ତୁ ଏବଂ ଏଇ ଯେଉଁ ଉପର ଅପସନ୍ ଧୀରେ ଧୀରେ ତାକୁ ଥରେ ଥରେ କରି କ୍ଲିକ୍ କରିକି ରିଆରେଞ୍ଜ କରନ୍ତୁ। ଦେଖନ୍ତୁ, ଯଦି ଜୋରସୋରେ କ୍ଲିକ୍ କରିଦେବେ, ଏଇଟା ରିଲୋଡ଼ ହେଇଯିବ, ଆପଣଙ୍କର ଏଇଟା ହେବ ନାହିଁ। ସୋ ମୂଳରୁ ଆଉ ଥରେ କରିବାକୁ ପଡ଼ିବ। ତେଣୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ରେ ଥରେ ଥରେ କ୍ଲିକ୍ କରିକି ଆପଣ ରିଆରେଞ୍ଜ କରନ୍ତୁ। ସୋ ସବୁକିଛି ରିଆରେଞ୍ଜ କରିସାରିଲା ପରେ ଆପଣଙ୍କୁ ଜେଣ୍ଡର ପଚାରିବ। ସୋ ନିଜ ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ କ୍ୟାଟେଗୋରୀ ପଚାରିବ। ସୋ ଆପଣ କେଉଁ କ୍ୟାଟେଗୋରୀରେ ଆପଣ ଅଛନ୍ତି? ସେ କହୁଛି schedule tribe, schedule caste, SEBC, unreserved। ଯଦି ଆପଣ SEBCରେ ଅଛନ୍ତି, ଆପଣ SEBCରେ ପୋଷ୍ଟ ନାହିଁ, ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି ଯେ SEBCରେ ପକାନ୍ତୁ, ଆପଣ ଅନରିଜର୍ଭରେ ପକାଇ ଦିଅନ୍ତୁ। ତାପରେ ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଯଦି କିଛି ଅଛି, ex serviceman, sports person, hearing impaired, orthopedical impaired ଯଦି କିଛି ଅଛି, ଆପଣ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସ୍ପେଶାଲ ପ୍ରୋଭିଜନ୍ ଗୋଟେ ରହୁଛି। କଣ୍ଟିନ୍ୟୁଅସଲି ଆପଣ ଯଦି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛନ୍ତି ଆଟଲିଷ୍ଟ ଗୋଟେ ବର୍ଷ ପାଇଁ, କାହା ଅଣ୍ଡର, କେଉଁ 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 ପୋଷ୍ଟରେ, କେଉଁ କେଉଁ ପୋଷ୍ଟରେ, ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ଡିରେ ଯଦି ଆପଣ ଗୋଟେ ବର୍ଷ ପାଇଁ ରହିଛନ୍ତି କିମ୍ବା କରୁଛନ୍ତି ଜବ୍, ତାହେଲେ ଆପଣ ଏଠାରେ ସିଲେକ୍ଟ କରିକି ସ୍ପେଶାଲ ପ୍ରୋଭିଜନ୍ ପାଇପାରିବେ। ତ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରୁଛି। ନିଜର ଡେଟ୍ ଅଫ୍ ବାର୍ଥକୁ ଏଠାରେ ସଠିକ୍ ରୂପରେ ସିଲେକ୍ଟ କରିଦିଅନ୍ତୁ। ସୋ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିଦେଲେ ଆପଣଙ୍କର ଏଜ୍ ଏଠାରେ ଲେଖିଦେବ, ଆପଣଙ୍କର କେତେ ବର୍ଷ ହେଲାଣି। ତାପରେ fees to be paid। So ଦେଖନ୍ତୁ, କୌଣସି ବି ଫି ଆପଣଙ୍କର ଲାଗିବ ନାହିଁ, ସମସ୍ତଙ୍କ ପାଇଁ ଏଇଟା ଫ୍ରି ରହୁଛି, ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ସୋ ତାପରେ ଆପଣଙ୍କର ଆପ୍ଲିକାଣ୍ଟ ଫାଷ୍ଟ ନେମ୍ ଆପଣଙ୍କର ପଚାରିବ। ସୋ ନିଜର ନାମଟିକୁ ଏଠାରେ ଲେଖନ୍ତୁ। ତାପରେ ମିଡ଼ିଲ୍ ନେମ୍ ଯଦି କିଛି ଅଛି ଲେଖିଦିଅନ୍ତୁ। ତାପରେ ଲାଷ୍ଟ ନେମ୍ ଲେଖିଦିଅନ୍ତୁ। ତାପରେ ବାପାଙ୍କ ନାମ କ'ଣ ଅଛି ଲେଖିଦିଅନ୍ତୁ। ବାପାଙ୍କର ମିଡ଼ିଲ୍ ନେମ୍ କିଛି ଥିଲେ ଲେଖିଦିଅନ୍ତୁ। ତାପରେ ସରନେମ୍ଟିକୁ ଲେଖିଦିଅନ୍ତୁ। ତାପରେ ମଦର୍ସ ନେମ୍ ଆପଣ ଲେଖନ୍ତୁ। ସୋ ମଦର୍ସ ଲାଷ୍ଟ ନେମ୍ଟିକୁ ଲେଖିଦିଅନ୍ତୁ। ତାପରେ ଆପଣ ଯେଉଁ first email ID, mobile number ଦେଇଥିଲେ, ସେଇଟା ଅଟୋମେଟିକାଲି ଏଠାରେ ଆସିବ ଏବଂ ୟୁଜର୍ ନେମ୍ ମଧ୍ୟ ଅଟୋମେଟିକାଲି ଆସିବ। ତାପରେ ଆପଣଙ୍କୁ ପାସୱାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ସୋ ଆପଣଙ୍କ ଇଚ୍ଛା ଅନୁସାରେ ପାସୱାର୍ଡ଼ ଏଠାରେ ରଖିଦିଅନ୍ତୁ। ସୋ ଧ୍ୟାନ ରଖିବେ, ପାସୱାର୍ଡ଼ରେ ଆପଣଙ୍କର ସଂଖ୍ୟା ରହିବ ଏବଂ ଆଲଫାବେଟ୍ ରହିବ ଆଉ ସ୍ପେଶାଲ କ୍ୟାରେକ୍ଟର ରହିବ। ତାପରେ ଆପଣଙ୍କୁ ସିଗ୍ନେଚର ପଚାରୁଛି। ସିଗ୍ନେଚରଟା 20ରୁ 50 KB ଭିତରେ ହେଇଥିବା ଦରକାର। ସୋ ସିଗ୍ନେଚରଟିକୁ ଆପଣ ଅପଲୋଡ଼ କରିଦିଅନ୍ତୁ। ସୋ ସିଗ୍ନେଚରକୁ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ।
କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସରେ ଓକେ କରନ୍ତୁ। ଓକେ କରିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଏଠାରେ ଦେଖାଇଦେବ। ସୋ ଏଠାରେ ପ୍ରିଭ୍ୟୁରେ ଆପଣ ଚେକ୍ କରିଦିଅନ୍ତୁ ସବୁକିଛି ସଠିକ୍ ରୂପରେ ଫିଲ୍ଅପ୍ କଲେ କି ନାହିଁ। ଯଦି କୌଣସି ଭୁଲ ରହିଯାଉଛି, ତାହେଲେ ଆପଣ ଏଡ଼ିଟ୍ ଏଠାରେ କରିକି ଆପଣ ଏଡ଼ିଟ୍ କରିପାରିବେ। ଚାଲନ୍ତୁ ଦେଖିଦେବା ଗୋଟେ ଗୋଟେ। ସୋ ସବୁକିଛି ସଠିକ୍ ଥିଲେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି କୌଣସି ଭୁଲ ରହିଯାଇଛି, ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିପାରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଗୋ ଟୁ ଲଗ୍ଇନ୍ ଆପଣଙ୍କୁ ଏଠାରେ କହିବ। ସୋ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଯାହା ସବୁ ଫିଲ୍ଅପ୍ କଲେ, ତାର ଗୋଟେ PDF ଏଠାରେ ଡାଉନଲୋଡ଼୍ ହେଇଯିବ। ଲଗ୍ଇନ୍ କରିବା ପାଇଁ ଆପଣ ପ୍ରଥମେ ନିଜର ଇମେଲ୍ ଆଇଡ଼ିଟିକୁ ଏଠାରେ ଲେଖନ୍ତୁ। ତାପରେ ଆପଣ ପାସୱାର୍ଡ଼ ଯାହା ରଖିଥିଲେ, ସେ ପାସୱାର୍ଡ଼କୁ ଏଠାରେ ଆପଣ ଦେଇପାରିବେ। ତାପରେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣ ଲଗ୍ଇନ୍ ୟୁଜିଂ OTP ମଧ୍ୟ କରିପାରିବେ। ସୋ ୟୁଜର ନେମ୍ ଏବଂ ପାସୱାର୍ଡ଼ ଲେଖି ସାରିଲା ପରେ କ୍ୟାପଚାଟିକୁ ଫିଲ୍ଅପ୍ କରନ୍ତୁ। ସୋ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଆମେ ଅଲରେଡ଼ି ଲଗ୍ଇନ୍ କରିସାରିଛନ୍ତି। ଏଠାରେ ବାମ ପଟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଖାଇବ, କେଉଁ ପୋଷ୍ଟ ପାଇଁ ଆବେଦନ କରାଯାଉଛି ସେଇଟା ଦେଖାଇବ। ଆଉ ଆପଣମାନେ ଦେଖିପାରୁଥିବେ 9ଟା ଷ୍ଟେପ୍ ଟୋଟାଲ୍ ଅଛି। ଆମକୁ 9ଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ସୋ ପିଲାମାନେ, ଆମେ as a new user registration କଲେ। ଯଦି ଆପଣ ଆଗରୁ OSSSC ଅଣ୍ଡରରେ କୌଣସି ଜବ୍ ପାଇଁ ଆବେଦନ କରିଥିବେ କିମ୍ବା OSSSCରେ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣଙ୍କର ଯେଉଁ ଯାହା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ ତା ଡିଟେଲ୍ସ ଏଇ ଜାଗାରେ ଦେଖେଇବ। ସୋ ବର୍ତ୍ତମାନ ଯେଉଁ ନ୍ୟୁ ପଦବୀ ବାହାରିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତା ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଯେଉଁ ଆପ୍ଲିକାଣ୍ଟ ମେନୁ ରହୁଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ସୋ କ୍ଲିକ୍ କଲା ପରେ ଯେଉଁମାନେ ପୁରୁଣା ୟୁଜର୍ ଅଛନ୍ତି, ସେମାନଙ୍କୁ ରି ରେଜିଷ୍ଟ୍ରେସନ୍ ଏଠାରେ କରିବାକୁ ପଡ଼ିବ। ସୋ ରି ରେଜିଷ୍ଟ୍ରେସନ୍ ପାଇଁ ଆପଣ ଏଠାରେ ଆପଣଙ୍କୁ ଦେଖେଇଦେବ, ଇମେଲ୍ ID, mobile number ଦେଖେଇଦେବ। ଯଦି ଠିକ୍ ଅଛି, ତାହେଲେ ଆପଣ ପ୍ରୋସିଡ୍ କରିକି ଆପଣ ନୂଆ ପଦବୀ, ଏ ଯେଉଁ ନୂଆ ପଦବୀ ଷ୍ଟାଟିଷ୍ଟିକାଲ ଫିଲ୍ଡ ପାଇଁ ରହିଛି, ତାହାକୁ ଏଠାରେ ଆବେଦନ କରିପାରିବେ। ପ୍ରୋସେସ୍ ପୁରା ଡିଟୋ ସେମ୍, ଆପଣମାନେ ଫଲୋ କରିକି ନେକ୍ସଟ ନେକ୍ସଟ ଷ୍ଟେପ୍ ଯାଇକି ଆବେଦନ କରିପାରିବେ। ଏବଂ ଆପଣମାନଙ୍କ ପାଇଁ ଗୋଟେ ବେନିଫିଟ୍ ଯେ ଯାହା ଆଗରୁ ଆପଣମାନେ ସବୁ ଫିଲ୍ଅପ୍ କରିଥିଲେ, ମ୍ୟାକ୍ସିମମ୍ ଡାଟା ଆପଣଙ୍କର ପଳେଇ ଆସିବ, ସୋ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ନ୍ୟୁ ୟୁଜର୍, ତାହେଲେ ଆପଣଙ୍କର ଏପରି ଦେଖେଇବ। ସୋ ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସୋ ନ୍ୟୁ ୟୁଜର୍ ଏପରି 9ଟା ଷ୍ଟେପ୍ ଫଲୋ କରିବେ। ପୁରୁଣା ୟୁଜର୍ ବି ମଧ୍ୟ ଏଠାରେ ଯେଉଁ କଲା ପରେ ଏପରି 9ଟା ଷ୍ଟେପ୍ ସେମାନଙ୍କୁ ବି ଫଲୋ କରିବାକୁ ପଡ଼ିବ। ସୋ ଚାଲନ୍ତୁ ଆମେ ଗୋଟେ ଗୋଟେ ଷ୍ଟେପ୍ ଫଲୋ କରିବା। ସୋ ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ଆପଣ ଦେଖିପାରୁଥିବେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ରହିଛି ଡାହାଣ ପଟରେ। ସୋ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଓକେ କରିଦିଅନ୍ତୁ। ସୋ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ କରିଥିଲେ ସବୁ ଡିଟେଲ୍ସ ଏଠାରେ ଦେଖେଇବ। ସୋ ସବୁକିଛି ସଠିକ୍ ରୂପରେ ଚେକ୍ କରନ୍ତୁ। ଯଦି ସବୁକିଛି ସଠିକ୍ ରୂପରେ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଯଦି କୌଣସି ଡାଟା ଭୁଲ ରହିଯାଉଛି, ତାହେଲେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ତାକୁ ଚେଞ୍ଜ କରିପାରିବେ। ସୋ ସବୁକିଛି ସଠିକ୍ ଥିଲେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ୱାର୍ଣ୍ଣିଂ ଦେଖାଇବ। ସୋ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆମର ସେକେଣ୍ଡ ଷ୍ଟେପ୍ ମଧ୍ୟ ସଠିକ୍ ରୂପରେ କମ୍ପ୍ଲିଟ୍ ହେଇଗଲା। ସୋ ଆମକୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ। ତାପରେ ଆମକୁ ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସୋ କ୍ଲିକ୍ କରିଦିଅନ୍ତୁ, ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବ। ସୋ ନିଜର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ସୋ ଆଧାର ନମ୍ବରଟିକୁ ଲେଖି ସାରିଲା ପରେ ଆପଣଙ୍କୁ ଇସ୍ୟୁ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ସୋ ଇସ୍ୟୁ ଡେଟ୍ ଆପଣ ପାଇବେ କିପରି? ଆପଣଙ୍କର ଆଧାର ଦେଖନ୍ତୁ, ଆଧାରର ବାମ ପଟେ ଲେଖାଯାଇଥିବ ଇସ୍ୟୁ ଡେଟ୍। ଯଦି ଆପଣଙ୍କର ଲେଟେଷ୍ଟ ଆଧାର ନାହିଁ, ଆପଣମାନେ ଅନଲାଇନ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ସୋ ଇସ୍ୟୁ ଡେଟ୍ ସିଲେକ୍ଟ କରିବା ପରେ ଆପଣଙ୍କ ଇସ୍ୟୁଇଂ ଅଥରିଟି ସିଲେକ୍ଟ କରିବାକୁ ପଡ଼ିବ। ସୋ ଯେଉଁଟାକି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ସୋ ତାପରେ ଆପଣଙ୍କୁ 10th certificate details ମାଗିବ। ସୋ 10th certificate ନମ୍ବରକୁ ପ୍ରଥମେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ସୋ ନିଜର 10th ସାର୍ଟିଫିକେଟ୍ଟିକୁ ଦେଖନ୍ତୁ ଏବଂ ସାର୍ଟିଫିକେଟ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଡିଫରେଣ୍ଟ ଇୟର୍ର ଡିଫରେଣ୍ଟ ସାର୍ଟିଫିକେଟ୍ ନମ୍ବର ଫର୍ମାଟ୍ ଅଲଗା ଅଲଗା ଥିବ। ସୋ ଆପଣଙ୍କ ସାର୍ଟିଫିକେଟ୍ଟିକୁ ଦେଖନ୍ତୁ, ସୋ ଏବଂ ତା'ର ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କର ଡକୁମେଣ୍ଟ ଇସ୍ୟୁ ଡେଟ୍ ଆପଣ ଦେଖିଦିଅନ୍ତୁ। ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ ସାର୍ଟିଫିକେଟ୍ କେତେ ତାରିଖ ହେଇଛି, ସେ ତାରିଖଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ଇସ୍ୟୁଇଂ ଅଥରିଟି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ CBSEରେ ପଢ଼ିଛନ୍ତି, CBSE select କରିବେ। ଯଦି ICSEରେ ପଢ଼ିଛନ୍ତି, ICSE select କରିବେ। ଯଦି BSEରେ ପଢ଼ିଛନ୍ତି, BSE Odisha select କରିବେ। ତାପରେ ଆପଣଙ୍କୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ମାଗିବ, କିନ୍ତୁ ଏଟା କମ୍ପଲସରି ନୁହେଁ, ଆପଣଙ୍କର ଥିଲେ ଦିଅନ୍ତୁ, ନଥିଲେ ନାହିଁ। ତାପରେ ଯଦି ଆପଣଙ୍କର ରିଜର୍ଭ କ୍ୟାଟେଗୋରୀ SC, ST, SEBC, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମାଗିବ, କିନ୍ତୁ ସେ ସାର୍ଟିଫିକେଟ୍ କୌଣସି କମ୍ପଲସରି ନାହିଁ, ଆପଣ ନଦେଲେ ବି ଚଳିବ। ତ ସବୁକିଛି ସଠିକ୍ ରୂପରେ ଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣ ଯାହା ଯାହା ସବୁ ଏଠାରେ ଦେଲେ, ସବୁ କିଛି ଆଉ ଥରେ ଦେଖେଇଦେବ।
ତ ଆପଣ ସବୁକିଛି ସଠିକ୍ ରୂପରେ ଚେକ୍ କରିଦିଅନ୍ତୁ। ନିଜର ଆଧାର number, Aadhaar issue date, certificate number ଏବଂ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍କୁ ଆଉ ଥରେ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ। ତ ସବୁକିଛି ସଠିକ୍ ଥିଲେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ଆମର ଡକୁମେଣ୍ଟ ଡିଟେଲ୍ସ ସଠିକ୍ ରୂପରେ କମ୍ପ୍ଲିଟ୍ ହେଇଗଲା। ତାପରେ ଆମକୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ସୋ ଆମକୁ ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ତାପରେ ଆମକୁ ଏପରି ପର୍ସନାଲ୍ ଡିଟେଲ୍ସ ମାଗିବ। ଆପଣମାନେ ଦେଖିପାରୁଥିବେ, personal details, address details, qualification details, miscellaneous details, upload document details, undertaking। ଆମକୁ ଏତିକି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଆମେ ଫଲୋ କରିବା। ତ ଆପଣମାନେ ଦେଖିପାରୁଥିବେ, ଯାହା ଫିଲ୍ଅପ୍ କଲେ ଏଠାରେ ଆସିଯିବ। ଆପଣଙ୍କର ସବୁ ଡାଟା ଏଠାରେ ଆସିଯିବ। ଆପଣ ଭଲସେ ଦେଖନ୍ତୁ। ସୋ ତାପରେ ଆପଣଙ୍କୁ ମ୍ୟାରିଟାଲ ଷ୍ଟାଟସ୍ ପଚାରୁଛି, ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ ଲେଖନ୍ତୁ। ତାପରେ ଆପଣଙ୍କର ନ୍ୟାସନାଲିଟି ପଚାରିବ, ଇଣ୍ଡିଆନ୍ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ରିଲିଜିଅନ୍ ପଚାରିବ, ସୋ ନିଜର ରିଲିଜିଅନ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯେକୌଣସି ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। ସୋ ଗୋଟେ ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଏଠାରେ ଦିଅନ୍ତୁ। ସୋ ତାପରେ ଆପଣଙ୍କୁ ପଚାରିବ ଯେ ଆପଣଙ୍କର କୌଣସି ବି ଫ୍ୟାମିଲି ମେମ୍ବର OSSSCରେ ଚାକିରି କରିଛନ୍ତି କି ନାହିଁ। ଯଦି କରିଛନ୍ତି, ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି କରିନାହାନ୍ତି, ନୋ ଉପରେ କ୍ଲିକ୍ କରିକି ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ସେଭ୍ ହେଇସାରିଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆମର ନେକ୍ସଟ ଷ୍ଟେପ୍ ପଳେଇ ଆସିବ, ଯେଉଁଟାକି ଆଡ୍ରେସ୍ ଡିଟେଲ୍ସ। ସୋ ନିଜର ଆଡ୍ରେସ୍ ଡିଟେଲ୍ସଟିକୁ ସଠିକ୍ ରୂପରେ ଏଣ୍ଟର କରିଦିଅନ୍ତୁ। ଫାଷ୍ଟ ନିଜର କେୟାର ଅଫ୍ ଲେଖିଦିଅନ୍ତୁ। ଯଦି ଆପଣଙ୍କର ଘର ନମ୍ବର ଅଛି, ତାହେଲେ ଆପଣ ଘର ନମ୍ବର ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟିକୁ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ସିଟି ବା ଟାଉନ୍ ଯାହା ବି ଅଛି, ଆପଣ ଲେଖିଦିଅନ୍ତୁ। ତାପରେ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରିଦିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ତହସିଲ ସିଲେକ୍ଟ କରିବାକୁ ପଡ଼ିବ। ସୋ ନିଜର ତହସିଲଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ପିନ୍କୋଡ଼୍ ମାଗିବ। ପିନ୍କୋଡ଼୍ ପରେ ଆପଣଙ୍କର ଅଲ୍ଟରନେଟ୍ ଇମେଲ୍ ID ଯଦି କିଛି ଅଛି, ଆପଣ ଦେଇପାରିବେ। ତାପରେ ଗୋଟେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ମଧ୍ୟ ପଚାରିବ, ଆପଣ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ମଧ୍ୟ ଦେଇପାରିବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କରେସ୍ପଣ୍ଡିଂ ଆଡ୍ରେସ୍ ଯଦି ସମାନ, ତାହେଲେ ଏଠାରେ tick here if permanent address is same as corresponding address. Okay, so ଏଠାରେ ଟିକ୍ କରିଦିଅନ୍ତୁ, ଅଟୋମେଟିକାଲି ପଳେଇ ଆସିବ। ସୋ ସବୁକିଛି ସଠିକ୍ ରୂପରେ ଚେକ୍ କରିଦିଅନ୍ତୁ, ଆପଣ ସଠିକ୍ ରୂପରେ ଫିଲ୍ଅପ୍ କଲେ କି ନାହିଁ। ସବୁକିଛି ସଠିକ୍ ରୂପରେ ଫିଲ୍ଅପ୍ କରିଥିବେ ଯଦି, ସେଭ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆମର ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ପଚାରିବ। ସୋ ପ୍ରଥମେ ଆମର ଦୁଇଟା କ୍ୱାଲିଫିକେସନ୍ ଏଠାରେ ଭରିବାକୁ ପଡ଼ିବ। ପ୍ରଥମେ ଆମକୁ 10th ଭରିବାକୁ ପଡ଼ିବ, ତାପରେ ଆମକୁ 12th ଭରିବାକୁ ପଡ଼ିବ। ସୋ ଗୋଟେ ପରେ ଗୋଟେ ଆପଣ ମୁଁ ଯେପରି ଭରୁଛି, ଭରି ଦିଅନ୍ତୁ। ସୋ ଫାଷ୍ଟ 10th ଏଠାରେ ସିଲେକ୍ଟ କରିବେ। ତାପରେ କ୍ୱାଲିଫିକେସନ୍ 10th HSC। ତାପରେ ଇୟର୍ ଅଫ୍ ପାସିଂ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି। ତାପରେ ଆପଣଙ୍କର ସ୍କୁଲ ଅର୍ କଲେଜ ୟୁନିଭର୍ସିଟି, ଏଠାରେ କେବଳ ଅଦର ହିଁ ରହୁଛି, ସୋ ଅଦର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ enter school or college name। So ନିଜର ସ୍କୁଲ ନେମ୍ କ'ଣ ରହିଥିଲା, ସେ ସ୍କୁଲ ନେମ୍ଟିକୁ ଆପଣ ସାର୍ଟିଫିକେଟ୍ ଦେଖିକି ସଠିକ୍ ରୂପରେ ଭରି ଦିଅନ୍ତୁ। ସ୍କୁଲ ନେମ୍ଟିକୁ ଲେଖି ସାରିଲା ପରେ ଆପଣଙ୍କ ବୋର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ CBSEରେ ପଢ଼ିଛନ୍ତି, CBSE select କରିବେ, HSCର HSC select କରିବେ କିମ୍ବା ICSE select କରିବେ। ସୋ ଆପଣଙ୍କ ଅନୁସାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଗ୍ରେଡ଼ିଂ ସିଷ୍ଟମ୍। ଗ୍ରେଡ଼ିଂ ସିଷ୍ଟମ୍ ଆପଣଙ୍କର କ'ଣ ଥିଲା, CGPA ଥିଲା କି ପରସେଣ୍ଟେଜ୍ ଥିଲା, ସୋ ଆପଣ ସେ ଅନୁସାରେ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଣ୍ଟର ମାର୍କ ସିକ୍ୟୁର୍ଡ, ଆପଣ କେତେ ମାର୍କ ରଖିଛନ୍ତି ସେଟା ପଚାରିବ। ସୋ ଆପଣମାନେ ଏଠାରେ ଧ୍ୟାନ ରଖନ୍ତୁ, ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍ ମାର୍କ। ଯଦି ଆପଣଙ୍କୁ କିଛି ଏକ୍ସଟ୍ରା ଅପସନାଲ୍ ଥିଲା, ସେ ମାର୍କକୁ ମିଶାଇବେ ନାହିଁ। ଏଟା ଯାହା ସାଧାରଣତଃ ପୁରୁଣା ଛୁଆଙ୍କ ପାଇଁ ଆପ୍ଲାଏ ହେବ, ଯେଉଁମାନେ ଆଗରୁ ଯେଉଁମାନଙ୍କର ସବୁ ଅପସନାଲ୍ ସବଜେକ୍ଟ ରହୁଥିଲା। କିନ୍ତୁ ଏବେ ଯେଉଁ ରିସେଣ୍ଟ ଯେଉଁମାନଙ୍କର, ସେମାନଙ୍କର କିଛି ଅପସନାଲ୍ ରହୁନାହିଁ। ତେଣୁ ସେଟା ଆପଣ ଧ୍ୟାନ ରଖିକି ଫିଲ୍ଅପ୍ କରନ୍ତୁ। ସୋ ନିଜର 10th ମାର୍କଟିକୁ ଏଠାରେ ଲେଖିଦିଅନ୍ତୁ, ଆପଣମାନେ କେତେ ରଖିଛନ୍ତି। ତାପରେ ନିଜର ଫୁଲ୍ ମାର୍କଟିକୁ ଏଠାରେ ଲେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଲେଖାଯାଇଛି ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍। ସୋ ଅପସନାଲ୍କୁ ମିଶାଇବେ ନାହିଁ। ତାପରେ ପାସିଂ ଡିଭିଜନ୍, ଆପଣ ପାସ୍ କରିଛନ୍ତି କେଉଁ ଡିଭିଜନରେ, ସେଇଟା ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଗୋଟେ ରହୁଛି ଟିକ୍ ଚିହ୍ନ, ଏଠାରେ ଦେବାକୁ ପଡ଼ିବ। ଲେଖିଛି ଯେ for 10th or equivalent mark secure total percent mark enter by don't include extra optional, ମାନେ ଏକ୍ସଟ୍ରା ଅପସନାଲ୍ ବିନାରେ। ଏହାର ମାନେ ହେଲା ମୁଁ ଯେଉଁ ମାର୍କ ଭରିଛି, ସେଟା କୌଣସି ଅପସନାଲ୍ ମାର୍କ ଭରି ନାହିଁ। ଓକେ, କମ୍ପଲସରି ସବଜେକ୍ଟର ମାର୍କ ଭରିଛି। ସୋ ସେଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ପୁଣି ଆପଣଙ୍କର ମାର୍କ ସିଟ୍ ଏବଂ ସାର୍ଟିଫିକେଟ୍ ନମ୍ବରଟିକୁ ପଚାରିବ। ସୋ ନିଜର ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ସୋ ମୋର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦୁଇଟା ନମ୍ବର ସମାନ ଅଛି, ମୁଁ ତେଣୁ ଲେଖିଦେଲି। ସୋ ଲେଖିଲା ପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ। ସୋ ନେକ୍ସଟ ଷ୍ଟେପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସୋ ସେଭ୍ କଲା ପରେ ପୁଣି ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ଯେଉଁଠିକି +2 ଡିଟେଲ୍ସ ଆମକୁ ଭରିବାକୁ ପଡ଼ିବ। ସୋ ଅଟୋମେଟିକାଲି +2 ସେଟା ସିଲେକ୍ଟ ହେଇଥିବ।
ତାପରେ ଆପଣଙ୍କୁ ଡିସିପ୍ଲିନ୍ ସିଲେକ୍ଟ କରିବାକୁ ପଡ଼ିବ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଆପଣଙ୍କର ବି ରହୁଛି, ଯଦି ଆପଣ ସେଟାକୁ ଫିଲ୍ଅପ୍ କରିବେ। ITI, diploma ପିଲା ମଧ୍ୟ ଏଠାରେ ଆବେଦନ କରିପାରିବେ, କାରଣ +2 ଇକ୍ୱିଭାଲେଣ୍ଟ ସେମାନଙ୍କର ଯାହା ରହୁଛି ସେଟା ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, +2, ଡିପ୍ଲୋମା, ଅଦର ମଧ୍ୟ ସେମାନେ ଆବେଦନ କରିପାରିବେ। ସିଲେକ୍ଟ କ୍ୱାଲିଫିକେସନ୍ରେ ଆପଣଙ୍କର ଯାହା ରହୁଛି ସେଇଟାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଇୟର୍ ଅଫ୍ ପାସିଂ ଆପଣଙ୍କୁ ପଚାରିବ, କେଉଁ ବର୍ଷ ଆପଣ +2 ପାସ୍ କରିଛନ୍ତି, ସେଟାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ସ୍କୁଲ, କଲେଜ, ୟୁନିଭର୍ସିଟି ସେଠି ଅଦର ହିଁ ରହୁଛି ଅପସନ୍, ସୋ ଅଦରଟିକୁ ସିଲେକ୍ଟ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ସ୍କୁଲ କଲେଜ ନେମ୍ ଆପଣଙ୍କୁ ମାଗିବ, ଆପଣଙ୍କ କଲେଜ ନେମ୍ ମାଗିବ। ସେ କଲେଜ ନେମ୍ଟିକୁ ଆପଣଙ୍କୁ ଏଠାରେ ସଠିକ୍ ରୂପରେ ଏଣ୍ଟର କରିବାକୁ ପଡ଼ିବ। ସୋ ନିଜର ସ୍କୁଲ କିମ୍ବା କଲେଜ ନେମ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ବୋର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ସୋ ଆପଣ ଯଦି CBSE, CBSE select କରିବେ। ଯଦି ଆପଣଙ୍କ ଓଡ଼ିଶା Board, Council of Higher Secondary Odisha select କରିବେ। ତାପରେ ପୁଣି ଆପଣଙ୍କୁ ଗ୍ରେଡ଼ିଂ ସିଷ୍ଟମ୍ ପଚାରିବ। ସୋ ଆପଣଙ୍କ ଯାହା ରହିଛି ସେଇ ଅନୁସାରେ ଗ୍ରେଡ଼ିଂ ସିଷ୍ଟମ୍ ଲେଖିଦିଅନ୍ତୁ। ତାପରେ ଆପଣଙ୍କୁ ମାର୍କ ପଚାରିବ, କେତେ ମାର୍କ ଆପଣ ରଖିଥିଲେ ଏବଂ ଟୋଟାଲ୍ ମାର୍କ ମଧ୍ୟ ଲେଖିଦିଅନ୍ତୁ। ଲେଖିଲା ପରେ ଆପଣଙ୍କୁ ପାସିଂ ଡିଭିଜନ୍ ପଚାରିବ। ପାସିଂ ଡିଭିଜନ୍ ପରେ ଆପଣଙ୍କୁ ଏଠାରେ ଯେଉଁ ଏକ୍ସଟ୍ରା ଅପସନାଲ୍ ମାର୍କ ମୁଁ ମିଶାଇ ନାହିଁ ବୋଲି ସେଟା ମଧ୍ୟ ଟିକ୍ କରିବାକୁ ପଡ଼ିବ। ତାପରେ ନିଜର ସାର୍ଟିଫିକେଟ୍ ନମ୍ବରଟିକୁ ଏଠାରେ ଲେଖିବାକୁ ପଡ଼ିବ। ତ ସାର୍ଟିଫିକେଟ୍ ନମ୍ବର ଲେଖି ସାରିଲା ପରେ ନିଜର ମାର୍କ ସିଟ୍ ନମ୍ବରଟିକୁ ମଧ୍ୟ ଲେଖିଦିଅନ୍ତୁ। ସୋ ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କ ସିଟ୍ ନମ୍ବର ଲେଖିଲା ପରେ ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ସେଭ୍ ହେଇଯିବ। ସୋ ଆପଣମାନେ ଦେଖିପାରୁଥିବେ, ଯାହା ଯାହା ଫିଲ୍ଅପ୍ କଲେ ସବୁ ଡିଟେଲ୍ସ ଏଠାରେ ଆସିଯାଉଛି। ସୋ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣମାନେ ସବୁକିଛି ଆଉ ଥରେ ଚେକ୍ କରିଦିଅନ୍ତୁ। ସୋ ସବୁକିଛି ସଠିକ୍ ଥିଲେ ନେକ୍ସଟ ଷ୍ଟେପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଏଠାରେ ଅଟୋମେଟିକାଲି ଏଇଟା ଗୋଟେ ଆସିଯିବ, ଯେଉଁଟାକି ଆମେ ଅଲରେଡ଼ି ଫିଲ୍ଅପ୍ କରିଛନ୍ତି। ତାପରେ ନେକ୍ସଟ ଷ୍ଟେପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଏଠାରେ ଗୋଟେ ମାଗିବ। ସୋ କେବଳ ଫଟୋଟିକୁ ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସୋ ଆପଣଙ୍କର ଯଦି ଫାଇଲ୍ ଅଛି, ସେ ଫାଇଲ୍ କ୍ଲିକ୍ କରିପାରିବେ। ଯଦି ୱେବ୍ କ୍ୟାମେରା ଅଛି, ଡାଇରେକ୍ଟ ୱେବ୍ କ୍ୟାମେରା ଆପଣ ୟୁଜ୍ କରିପାରିବେ। ସୋ ଧ୍ୟାନ ରଖିବେ, ଫଟୋଟି ଆପଣଙ୍କର 20 କେବିରୁ 100 କେବି ଭିତରେ ହେଇଥିବା ଦରକାର। JPG, PNG, JPG ଯାହା ହେଲେ ବି ଚଳିବ। ସୋ ନିଜର ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଫଟୋଟିକୁ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସେଭ୍ ଅପସନ୍ ରହୁଛି, ସୋ ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସୋ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ ଫଟୋଟା ଯାହା ଅପଲୋଡ଼ ହେଲା। ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଏଠାରେ ରହୁଛି, ଯେଉଁଟାକି ଆପଣ ପଢ଼ିକି ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ your application ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ପ୍ରିଭ୍ୟୁ your application ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ଦେଖେଇବ। ସୋ ଆପଣ ସବୁକିଛି ସଠିକ୍ ରୂପରେ ଦେଖନ୍ତୁ। ଯଦି କିଛି ସବୁକିଛି ସଠିକ୍ ଅଛି, ତାହେଲେ ଆପଣ ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ସୋ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଭୁଲ ନାହିଁ, ତାହେଲେ ସବମିଟ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତ ତାପରେ ସବୁକିଛି ସଠିକ୍ ଥିଲେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଓକେ ମାଗିବ, ଓକେ ଉପରେ କ୍ଲିକ୍ କରନ୍ତୁ। ସୋ ତାପରେ ଆପଣଙ୍କର ସକ୍ସେସଫୁଲି ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଗଲା ଏବଂ ଗୋଟେ ଅଟୋମେଟିକାଲି ଆପଣଙ୍କର ଯେଉଁ କନଫର୍ମେସନ୍ ପେଜ୍ଟି ରହୁଛି, ଅଟୋମେଟିକାଲି କନଫର୍ମେସନ୍ ପେଜ୍ଟି ଏଠାରେ ଡାଉନଲୋଡ଼୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର କନଫର୍ମେସନ୍ ପେଜ୍ଟି ଡାଉନଲୋଡ଼୍ ହେଇଯାଇଛି। ଆପଣଙ୍କର ମଧ୍ୟ ଏପରି ଡାଉନଲୋଡ଼୍ ହେଇଯିବ। ସୋ ଏଇଟା ଡାଉନଲୋଡ଼୍ ହେଲା ପରେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣଙ୍କର ଏଠାରେ ସମସ୍ତ ଷ୍ଟେପ୍ ସରିଯାଇଛି ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆବେଦନ ପ୍ରକ୍ରିୟାଟି କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ୍। ସୋ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟ୍ ହେଇସାରିଛି। ଓକେ, ଆପଣଙ୍କୁ ଏଇ ନଅଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ସୋ ଏହିପରି ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ପାଇଁ ଆବେଦନ କରିପାରିବେ। ସୋ ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଥିବ। ଯଦି କିଛି ଡାଉଟ୍ ଅଛି କିମ୍ବା କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। So thank you for watching ଏବଂ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, କାରଣ ଲେଟ୍ ହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। So thank you for watching. ଭଲସେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆମର ମଧ୍ୟ ଡେଲି କ୍ଲାସ୍ ହେଉଛି, ଡେଲି କ୍ଲାସ୍ ଦେଖନ୍ତୁ।